ସବୁ ନମସ୍କାର। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ମହାନଦୀରେ ଗୋଟାଏ ବନ୍ୟା ଆସିବା ପାଇଁ ଯାଉଛି, ଯେଉଁ ବନ୍ୟା ମଧ୍ୟମରୁ ଟିକେ ବେଶୀ ହେଇପାରେ। 10 ଲକ୍ଷରୁ ଅଧିକ ପାଣି ଆସନ୍ତାକାଲି ମୁଣ୍ଡଳିରେ ପାସ୍ କରିବାର ଅଛି। ତେଣୁକରି ଆମ ଅଞ୍ଚଳର ଯେଉଁଟା ଲୋ ଲାଇଂ ଏରିଆ, ଯେଉଁଗୁଡ଼ାକ ସବୁ ନଦୀକୂଳ ଅଞ୍ଚଳ ଏବଂ ଯେଉଁମାନେ ସେ ଅଞ୍ଚଳରେ ବାସ କରୁଛନ୍ତି, ସମସ୍ତଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ସତର୍କ ହେଇକି ରହିବେ ଏବଂ ରାତି ପାଇଁ ମହମବତୀ ରଖିଥିବେ ଏବଂ ପିଲାମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଯାହା ଅଛି ତାକୁ କରିଥିବେ। ଯେଉଁଠି ଅସୁବିଧା ହେବ ଆମକୁ ଜଣାଇବେ। କୌଣସି ଉପାୟରେ ଭୟଭୀତ ହେବେନି, କୌଣସି ଗୁଜବରେ ବିଶ୍ୱାସ କରିବେ ନାହିଁ। ଆମେ ସମସ୍ତେ ସଜାଗ ଅଛୁ। ଆଜି ବନ୍ୟାଞ୍ଚଳ ବୁଲିଛି, ଆସନ୍ତାକାଲି ବୁଲିବି ଏବଂ ସମସ୍ତଙ୍କ ସହିତ ସମ୍ପର୍କ ରଖିବା ପାଇଁ କଲେକ୍ଟରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଆମ ସବ୍ ଡିଭିଜନାଲ ପ୍ରଶାସନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତଙ୍କୁ ମଧ୍ୟ ସଜାଗ କରାହେଇଛି ଏବଂ ସେହି ଅନୁସାରେ ଆପଣ ପାଖରେ ଆମ ସରକାର ସବୁବେଳେ ସଜାଗ ହେଇ ପହଞ୍ଚିକି ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ନିର୍ଦ୍ଦେଶ ଦେଇଛନ୍ତି ସାରା ଓଡ଼ିଶା ପାଇଁ ଏବଂ ସିଏ ଆମ ସାଙ୍ଗରେ ସାଥିରେ ଅଛନ୍ତି। ତେଣୁ ନିବେଦନ କରିବି, ଆପଣମାନେ ଭୟଭୀତ ହେବନି। ଯୋଗାଯୋଗ ଆମ ପାର୍ଟି ଅଫିସ ସହିତ ଏବଂ ମୋ ଅଫିସ ସହିତ ଆପଣ ଯେକୌଣସି ମୁହୂର୍ତ୍ତରେ ରଖିପାରିବେ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ସତର୍କ ରହିବା ପାଇଁ ପୁନର୍ବାର ନିବେଦନ କରୁଛି।